ଅଛି, ଆପଣ ଦେଖନ୍ତୁ।
ବୁଢ଼ା କାଳ ଆନନ୍ଦ କିଏ ବାପା।
ସତରେ ଦୁଃଖ ଯେତେବେଳେ ଆସେ, ସାଙ୍ଗରେ ଯେପରି ତା ବନ୍ଧୁବାନ୍ଧବଙ୍କୁ ନେଇ ଆସେ। ଆଜି ଏ ପରିବାରକୁ ଦୁଃଖ ଛାଡ଼ିଯିବା ପାଇଁ ପ୍ରସ୍ତୁତ ନୁହେଁ। ଦୁଃଖର କଳା ବାଦଲ ଯେପରି ଏ ପରିବାରକୁ ପୁରା ଘୋଟି ଆସିଛି। ଆଜି କୁନି କୁନି ଦୁଇ ନାବାଳିକା ଝିଅ ବାପା ଛେଣ୍ଡ ହୋଇଯାଇଛନ୍ତି। ଦୁନିଆ କ'ଣ ଜାଣିବା ଉପରୁ ନିୟତି ତାଙ୍କ ଉପରୁ ବାପାର ସ୍ନେହ ଶ୍ରଦ୍ଧା ବଞ୍ଚିତ କରାଇ ଦେଇଛି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ଖଡ଼ଗାପାଳ ଗ୍ରାମର ପରମା ବିବିଙ୍କ ପରିବାର କଥା। କିଛିଦିନ ପୂର୍ବେ ଶେଖ୍ ରିଆନ ମହମ୍ମଦଙ୍କର ପରିବାର ବେଶ ହସ ଖୁସିରେ ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲାର ଗାନ୍ଧୀ ଛକରୁ ବାଲିଆପାଳ ରାସ୍ତାରେ ଶେଖ୍ ରିଆନଙ୍କର ଗାଡ଼ି ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା। ତାପରେ ଆଜି ପରିବାର ହୋଇଛି ଅସହାୟ। ଧର୍ମପତ୍ନୀ ପରମା ବିବି କୁନି ଦୁଇ ଝିଅଙ୍କୁ ନେଇ କେମିତି ପରିବାର ପୋଷଣ କରିବେ ସେ ଚିନ୍ତାରେ। ପରିବାରର ରୋଜଗାର ବୋଲି କିଛି ନଥିଲା ବେଳେ ଗୋଟିଏ ଓଳି ଚୁଲି ଜଳିଲେ ଆଉ ଗୋଟିଏ ଓଳି ସମସ୍ତେ ଉପାସ। ଗୋଟିଏ ପଟେ ଧର୍ମପତ୍ନୀ ପରମା ବିବି ତାଙ୍କ ସ୍ୱାମୀକୁ ହରାଇବାର ଦୁଃଖ, ଅନ୍ୟପଟେ ଦୁଇ ବୃଦ୍ଧ ବୃଦ୍ଧା ବାପା ମା ରୋଜଗାର ପୁଅକୁ ହରାଇବାର ଦୁଃଖ। ଦୈବ କ'ଣ ଏତେ ନିଷ୍ଠୁର ପାଲଟିଗଲା? ଏ ପରିବାରର ଅସୁମାରୀ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ହଁ ଦର୍ଶକ ବନ୍ଧୁ, ମନକୁ ଭାରାକ୍ରାନ୍ତ କରିଦେଇଛି ଏଇ ଦୁଃଖଦ ପରିସ୍ଥିତି। ଦୁଇ ଝିଅଙ୍କ ମୁଣ୍ଡ ଉପରୁ ହଟିଯାଇଛି ବାପାର ଆଶୀର୍ବାଦ। ଆଜି ଦୁଇ ଝିଅଙ୍କ ସାହାରା କେବଳ ମା। ପେଟକୁ ମୁଠା ଦାନା ଦେବା ପାଇଁ ମା କରୁଛି ଭିକ୍ଷାବୃତ୍ତି। ଆପଣ ଏ ଦୁଃଖକୁ ଦେଖି ନ କାନ୍ଦି ରହିପାରିବେ ନାହିଁ। ଆପଣଙ୍କ ଆଖିରୁ ବି ଝରି ଆସିବ ଆପେ ଆପେ ଲୁହ। ତେବେ ଏହି ଦୁଃଖଦ ଘଟଣା ସେଠାକାର ଗ୍ରାମବାସୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମାନସ ରଞ୍ଜନ ଧଳକୁ ଅବଗତ କରାଇବା ପରେ ସଂଗଠନ ଅଣ୍ଟା ଭିଡ଼ିଥିଲେ ଏହି ଅସହାୟ ପରିବାରକୁ ସହାୟତା ଦେବା ପାଇଁ। ସଂଗଠନର ସମସ୍ତ ସଦସ୍ୟ କିଛି କିଛି ଆର୍ଥିକ ଅବଦାନ ବଳରେ ଦେହାନ୍ତ ହୋଇଥିବା ଶେଖ୍ ରିଆନ ମହମ୍ମଦଙ୍କର ଧର୍ମପତ୍ନୀ ଓ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସାହାଯ୍ୟ କରିଥିଲେ। କିଛି ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ ଓ ନୂତନ ବସ୍ତ୍ର ସହିତ କୁନି କୁନି ଝିଅଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କିଛି ପାଠ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। କଥାରେ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏଠି କିଏ ନିଜ ନିଜ ସ୍ୱାର୍ଥ ପଛରେ ଦୌଡ଼ୁଥିବା ବେଳେ ମାତ୍ର ଏହି ଭାଇ ଭଉଣୀମାନଙ୍କ ନିସ୍ୱାର୍ଥପର ସେବା ଆଜି ଅନେକ ବେସାହାରା ପରିବାର ମୁହଁରେ ହସ ଫୁଟାଉଛି। ଏହି ମହାନତା ପଣିଆ ସମାଜକୁ ଜଣାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।